ସାଙ୍ଗେ ଜଣେ ଶିକ୍ଷକ ଓ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଲେ ଛାତ୍ରଛାତ୍ରୀମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ଅନ୍ତର୍ଗତ ବଖାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ସଙ୍ଗେ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ଏଣୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ନାରାବାଜି କରିଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳି ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏଥିସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନିର୍ଦ୍ଦେଶକୁ ତୁରନ୍ତ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଇଛନ୍ତି।
ଆମେ ବସୁଛି କି ଆମ ଚାରିଜଣ ମ୍ୟାମ୍କୁ ଏଠୁ ଟ୍ରାନ୍ସଫର୍ କରାହେଉଛି। କାହିଁକି ଟ୍ରାନ୍ସଫର୍ କରାହେବ? ସରକାର ଏଇଟା ନିୟମ ଦେଉଛନ୍ତି କି ଆମ ସରକାର ଏଇଟା ମିଛ କଥା କହିକି ଆମ ମ୍ୟାମ୍ଙ୍କ ସାଙ୍ଗକୁ ବିଦା କରାହେଉଛି। ମିଛ କଥା କାହିଁକି କୁହାହେଉଛି? ଏଇଟା ଆମେ ଅଡ଼ିଓ ଆସିବେ, ଆମ ସହିତ କଥା ହେବେ, ତାପରେ ଆମ ମ୍ୟାମ୍ ସାର୍ କ'ଣ କରିବେ ସେଇଟା ଆମେ ଦେଖିବୁ। ଆମକୁ ମାନେ ଆମ ସାର୍ ମ୍ୟାମ୍କୁ ମାନେ ମିଛ କଥା କହି ବିଦା କରାହେଉଛି। କାହିଁ ମିଛ କଥା କୁହାହେଉଛି? କି ଆମ ସାର୍ ମାନେ କ'ଣ ଲାଞ୍ଚୁଆ ଏଠି ମିଛ କଥା କହି ବିଦା କରାହେବ?
ବିଦା ହେବେ, ଆମ ଶିକ୍ଷକ ଅଭାବ ପଡ଼ିବ। ଆଉ ଯେଉଁ ଶିକ୍ଷକ ବିଦା ହେଉଛନ୍ତି, ସେ ବି କେଉଁ କମ୍ ପାଠ ପଢ଼ାଉଥିଲେ, ଭଲ ପାଠ ପଢ଼ାଉଥିଲେ, ସିଏ ପଳେଇବେ, ଆମ ଭବିଷ୍ୟତ ନଷ୍ଟ ହେବ କି ନାହିଁ? ସେଇ କଥା ପାଇଁ ମୁଁ ଧାରଣା ବସୁଛୁ। ଏ ସ୍କୁଲରେ ରହିବା ପାଇଁ ଆମେ କହୁଛୁ, ଯଦି ବିଦା କରିବେ, ଆମ ଗାଁ ଲୋକ ଯିଏ ବି ଚାହିଁବେ ବିଦା କରିବା ପାଇଁ, ଆମେ ଏଠି ଧାରଣା ବସୁଛୁ, ସିଏ ବି ଆସନ୍ତୁ, ମାଡ଼ଗୋଳ ଯଦି ହେବ ହଉ।
ବିଓ ମ୍ୟାଡ଼ାମକୁ ପଚାରିଲି, ସେ କହିଲେ କି ତୁମର ତ ଦୁଇଟାରେ ମୁଁ ତ ଗୋଟେ ଦେଇଛି, ଆଉ ଛୁଆମାନେ ଚାହୁଁଛନ୍ତି ଯେହେତୁ ଆମେ ଅଫିସରଙ୍କୁ ଜଣେଇବୁ, ସେମାନେ ଯଦି ହେଉଛି ତାର ନିଶ୍ଚୟ ଜଣେଇବୁ। ମୁଁ ଏବେ ଜଣେଇବି, ଟିଚର ପିଲାମାନେ ଚାହୁଁଛନ୍ତି ସେଇ ଟିଚରମାନେ ରୁହନ୍ତୁ, ତେଣୁ ଜଣେଇକିରି ମୁଁ ନିଶ୍ଚୟ ହେଉଛି ତାର ଯେତିକି ଇଏ କରିବା କଥା, ବ୍ୟବସ୍ଥା କରିବା କଥା କରିବି।